ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ଭିଏନା କଂଗ୍ରେସରେ ଇଟାଲୀର ଭୌଗୋଳିକ ସ୍ଥିତି ସମ୍ପର୍କରେ। ସାମ୍ରାଜ୍ୟବାଦତାର ଲୋଲୁପ ଦୃଷ୍ଟି ଯୁଗେ ଯୁଗେ ବିଶ୍ୱ ରାଜନୀତିକୁ କବଳିତ କରିଥାଏ। ଏହି ଗତାନୁଗତିକ ଧାରାର କବଳରୁ 1815 ଖ୍ରୀଷ୍ଟାବ୍ଦରେ ଶକ୍ତିଶାଳୀ ଇଟାଲୀ ରାଷ୍ଟ୍ର ବି ଭିଏନା କଂଗ୍ରେସର ସଭାପତି ମେଟରନିଙ୍କର ଲୋଲୁପ ଦୃଷ୍ଟିରୁ କିଭଳି ବାଦ୍ ପଡ଼ିନଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1। ଇଟାଲୀ ରାଷ୍ଟ୍ର ୟୁରୋପ ମହାଦେଶର କେଉଁ ପାର୍ଶ୍ୱରେ ଅବସ୍ଥିତ? ଉତ୍ତର, ୟୁରୋପ ମହାଦେଶର ଦକ୍ଷିଣ ପାର୍ଶ୍ୱରେ। ପ୍ରଶ୍ନ 2। ଇଟାଲୀର ତିନି ଦିଗରେ କେଉଁ ମହାସାଗର ପରିବେଷ୍ଟିତ ହୋଇ ରହିଛି? ଉତ୍ତର, ଭୂମଧ୍ୟ ସାଗର ଓ ଆଡ୍ରିଆଟିକ୍ ସାଗର। ପ୍ରଶ୍ନ 3। ଇଟାଲୀର ଉତ୍ତର ପଶ୍ଚିମ ଦିଗରେ କେଉଁ ପର୍ବତମାଳା ରହିଥିଲା? ଉତ୍ତର, ଆଲ୍ପସ୍ ପର୍ବତମାଳା। ପ୍ରଶ୍ନ 4। ଇଟାଲୀ କେଉଁ ପର୍ବତ ଦ୍ୱାରା ୟୁରୋପର ଅନ୍ୟାନ୍ୟ ଅଞ୍ଚଳଠାରୁ ବିଚ୍ଛିନ୍ନ ଅଟେ? ଉତ୍ତର, ଆଲ୍ପସ୍ ପର୍ବତମାଳା ଦ୍ୱାରା। ପ୍ରଶ୍ନ 5। ଇଟାଲୀ କେଉଁମାନଙ୍କ ଦ୍ୱାରା ଖ୍ରୀଷ୍ଟୀୟ ପଞ୍ଚମ ଶତାବ୍ଦୀରେ ଅଧିକୃତ ହେଲା? ଉତ୍ତର, ଅଷ୍ଟ୍ରିଆ ଓ ସ୍ପେନ୍ ପରି ବିଦେଶୀ ଶକ୍ତି ଦ୍ୱାରା। ପ୍ରଶ୍ନ 6। କେଉଁ ସମୟ ବେଳକୁ ରୋମର ପତନ ଆରମ୍ଭ ହେଲା? ଉତ୍ତର, ଖ୍ରୀଷ୍ଟୀୟ ପଞ୍ଚମ ଶତାବ୍ଦୀ ବେଳକୁ। ପ୍ରଶ୍ନ 7। ରୋମ ସଭ୍ୟତାର ପତନ ପରେ ଇଟାଲୀ କେଉଁମାନଙ୍କ ଦ୍ୱାରା ଅଧିକୃତ ହେଲା? ଉତ୍ତର, ଅଷ୍ଟ୍ରିଆ ଓ ସ୍ପେନୀୟମାନଙ୍କ ଦ୍ୱାରା। ପ୍ରଶ୍ନ 8। କେଉଁ ବିପ୍ଳବର ପରିସମାପ୍ତି ପରେ ଇଟାଲୀରେ ପରିବର୍ତ୍ତନର ଧାରା ଆରମ୍ଭ ହେଲା? ଉତ୍ତର, ଖ୍ରୀଷ୍ଟାବ୍ଦ 1789ର ଫରାସୀ ବିପ୍ଳବ ପରେ। ପ୍ରଶ୍ନ 9। ନେପୋଲିୟନ ଇଟାଲୀ ଆକ୍ରମଣ କରି ଏହାର ବହୁଧା ବିଭକ୍ତ କ୍ଷୁଦ୍ର କ୍ଷୁଦ୍ର ରାଜ୍ୟକୁ ଏକତ୍ରିତ କରି କେତେ ଭାଗରେ ବିଭକ୍ତ କରିଥିଲେ? ଉତ୍ତର, ଦୁଇ ଭାଗରେ। ପ୍ରଶ୍ନ 10। ମୁରାଟ କିଏ? ଉତ୍ତର, ନେପୋଲିୟନଙ୍କ ଭଗ୍ନୀପତି, ଯିଏକି ଫରାସୀ ବିପ୍ଳବ ପରେ ଇଟାଲୀର ଏକ ଅଂଶରେ ଶାସନ କରୁଥିଲେ। ପ୍ରଶ୍ନ 11। କେଉଁ ଶାସନ ବ୍ୟବସ୍ଥା ଇଟାଲୀୟଙ୍କ ମଧ୍ୟରେ ଜାତୀୟ ଏକତା ଭାବକୁ ଉଦ୍ରେକ କରିଥିଲା? ଉତ୍ତର, ନେପୋଲିୟନଙ୍କ ଶାସନ ବ୍ୟବସ୍ଥା। ପ୍ରଶ୍ନ 12, ଭିଏନା କଂଗ୍ରେସର ଉଦ୍ୟୋକ୍ତା ତଥା ସଭାପତି କିଏ? ଉତ୍ତର, ମେଟରନିକ୍। ପ୍ରଶ୍ନ 13, ଭିଏନା କଂଗ୍ରେସର ଆୟୋଜନ କାହିଁକି କରାଯାଇଥିଲା? ଉତ୍ତର, ୟୁରୋପର ବିଜିତ ରାଷ୍ଟ୍ରମାନେ ଏକତ୍ରିତ ହୋଇ ରାଜ୍ୟ ବ୍ୟବସ୍ଥାକୁ ନିର୍ଦ୍ଧାରଣ କରିବା ପାଇଁ ଏହାର ଆୟୋଜନ କରାଯାଇଥିଲା। ପ୍ରଶ୍ନ 14, ଭିଏନା କେଉଁଠାରେ ଅବସ୍ଥିତ? ଉତ୍ତର, ଅଷ୍ଟ୍ରିଆଠାରେ। ପ୍ରଶ୍ନ 15, ଭିଏନା କଂଗ୍ରେସରେ ଇଟାଲୀ କାହିଁକି ଅସନ୍ତୁଷ୍ଟ ହୋଇଥିଲା? ଉତ୍ତର, ଇଟାଲୀର ଏକତା ଏବଂ ଜାତୀୟତାବୋଧକୁ ଉପେକ୍ଷା କରାଯାଇଥିବା କାରଣରୁ। ପ୍ରଶ୍ନ 16, ଭିଏନା କଂଗ୍ରେସରେ ଇଟାଲୀକୁ କେତେ ଭାଗରେ ବିଭକ୍ତ କରାଯାଇଥିଲା? ଉତ୍ତର, 9 ଭାଗରେ, ଯଥା ପିଡମଣ୍ଟ ସାର୍ଡିନିଆ, ଭେନିସିଆ, ଲୋମ୍ବାର୍ଡି, ରୋମ୍, ନେପଲ୍ସ, ସିସିଲି, ପାର୍ମା, ମୋଡେନା ଓ ଟସ୍କାନି। ପ୍ରଶ୍ନ 17, ଭିଏନା କଂଗ୍ରେସର ନିଷ୍ପତ୍ତି ଅନୁଯାୟୀ ଲୋମ୍ବାର୍ଡି ଓ ଭେନିସିଆ ରାଜ୍ୟ କାହାର ନିୟନ୍ତ୍ରଣାଧୀନ ହେଲା? ଉତ୍ତର, ଅଷ୍ଟ୍ରିଆର। ପ୍ରଶ୍ନ 18, ପିଡମଣ୍ଟ ସାର୍ଡିନିଆ ଅଞ୍ଚଳ ଭିଏନା କଂଗ୍ରେସ ନିଷ୍ପତ୍ତି ଅନୁଯାୟୀ ଇଟାଲୀର କେଉଁ ରାଜବଂଶ ନିକଟରେ ଥିଲା? ଉତ୍ତର, ସାଭୟ ରାଜବଂଶ ନିକଟରେ। ପ୍ରଶ୍ନ 19, ଭିଏନା କଂଗ୍ରେସର ନିଷ୍ପତ୍ତି ଅନୁଯାୟୀ ସାଭୟ ରାଜବଂଶର କେଉଁ ରାଜାଙ୍କୁ ପିଡମଣ୍ଟ ସାର୍ଡିନିଆ ପ୍ରଦାନ କରାଯାଇଥିଲା? ଉତ୍ତର, ପ୍ରଥମ ଭିକ୍ଟର ଇମାନୁଏଲଙ୍କୁ। ପ୍ରଶ୍ନ 20, ଭିଏନା କଂଗ୍ରେସର ନିଷ୍ପତ୍ତି ଅନୁଯାୟୀ ହାବସବର୍ଗ ରାଜବଂଶର ରାଜପୁତ୍ରମାନେ କେଉଁ କେଉଁ ଅଞ୍ଚଳ ପ୍ରାପ୍ତ କରିଥିଲେ? ଉତ୍ତର, ଟସ୍କାନି, ପାର୍ମା ଓ ମୋଡେନା ଅଞ୍ଚଳ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।